ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ବିବାହ ପରେ ଶାରୀରିକ ସମ୍ବନ୍ଧ ରଖିବା ଏକ ସାଧାରଣ କଥା। ପତି ପତ୍ନୀଙ୍କ ମଧ୍ୟରେ ବିବାହ ପରେ ଶାରୀରିକ ସମ୍ବନ୍ଧ ରହିଥାଏ। ତେବେ ଏହା ମଧ୍ୟ ଏକ ପ୍ରକାରର ବ୍ୟାୟାମ ଅଟେ। ସେକ୍ସ ପରେ କିଛି ଲୋକ ଅଧିକ ହାଲିଆ ଅନୁଭବ କରିଥାନ୍ତି ଓ ଶୋଇବାକୁ ଇଚ୍ଛା କରିଥାନ୍ତି। ତେବେ ଚାଲନ୍ତୁ ଜାଣିବା ଶାରୀରିକ ସମ୍ବନ୍ଧ ସମୟରେ ମହିଳାଙ୍କ ପୂର୍ବରୁ ପୁରୁଷମାନେ କାହିଁକି ଥକି ଯାଇଥାନ୍ତି। ପ୍ରଥମେ ହେଲା ହରମୋନ୍। ଯୌନ ସମ୍ବନ୍ଧ ପରେ ପୁରୁଷଙ୍କର ଅକ୍ସିଟୋସିନ୍ ହରମୋନ୍ ସ୍ରାବ ହୋଇଥାଏ ଓ ପ୍ରୋଲାକ୍ଟିନ୍ର ମଧ୍ୟ ସ୍ରାବ ହୋଇଥାଏ। ଦ୍ୱିତୀୟରେ ହେଲା ସେକ୍ସ ସମୟ। ଦିନସାରା କାର୍ଯ୍ୟ ବ୍ୟସ୍ତତା ଓ ଥକାପଣକୁ ନେଇ ଘରକୁ ଫେରିବା ପରେ ଯୌନ ସମ୍ବନ୍ଧ ମଧ୍ୟ ପତି ପତ୍ନୀଙ୍କର ସମ୍ପର୍କକୁ ଗଭୀର କରିବାକୁ ଜାରି ହୋଇଥାଏ ଏବଂ ଏପରି ସେକ୍ସ କରିବା ଦ୍ୱାରା ଅଧିକ ଥକାପଣ ଅନୁଭବ ହୋଇଥାଏ। ସେକ୍ସ ସମ୍ବନ୍ଧ। ମହିଳାଙ୍କର ସେକ୍ସ କରିବା ପରେ ମଧ୍ୟ ପୁରୁଷଙ୍କ ପ୍ରତି ଅଧିକ ପ୍ରେମ ଭାବନା ଜାତ ହୋଇଥାଏ। ପୁରୁଷମାନେ କିନ୍ତୁ ଏହା ବୁଝିପାରନ୍ତି ନାହିଁ ଏବଂ ଏହି ସମୟରେ ଶୋଇଯାଇଥାନ୍ତି। ଅଧିକ ସମୟ ନୁହେଁ। ସମ୍ଭୋଗ କ୍ରିୟା ପରେ ପୁରୁଷଙ୍କର ଶରୀର ଆରାମ ମାଗିଥାଏ ଏବଂ ଏହି କାରଣରୁ ପୁରୁଷମାନେ ଶୋଇପଡ଼ିଥାନ୍ତି। ତ ଫ୍ରେଣ୍ଡସ୍, ଜାଣିଲେ ତ ଶାରୀରିକ ସମ୍ବନ୍ଧ ପରେ ମହିଳାଙ୍କ ପୂର୍ବରୁ ପୁରୁଷମାନେ କାହିଁକି ଥକି ଯାଇଥାନ୍ତି? ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.